ନମସ୍କାର, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2026 କେମିତି କଟିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଦେବଗୁରୁ ବୃହସ୍ପତି କନ୍ୟା ରାଶି ପାଇଁ ଶୁଭ ନାହାନ୍ତି, ଶୁଭଙ୍କର ନୁହନ୍ତି। ମନ ମାନସିକତା ଦୁର୍ବଳ ରହିବ, ପାରିବାରିକ କଳହ ଲାଗିକିରି ରହିବ, ଅଯଥା ମାଲି ମକଦ୍ଦମା ଭିତରେ ପଶିପାରନ୍ତି। ବିନା କାରଣରେ କୌଣସି କାର୍ଯ୍ୟରେ ମଧ୍ୟସ୍ଥିତା କରନ୍ତୁ ନାହିଁ। ଧନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦେବ ଦ୍ୱିଜରେ ଭକ୍ତି ରଖନ୍ତୁ। ପିତା ମାତା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବର୍ଷଟି ଯେହେତୁ ଶୁଭରେ ଯାଉନି, ତେଣୁ ପଇସା ଦେଣ ନେଣ ବେଳେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରଟି ମଧ୍ୟ ଟିକେ ବ୍ୟୟବହୁଳ ହେବ, କଷ୍ଟଦାୟକ ହେବ। ପ୍ରେମ କ୍ଷେତ୍ରରେ ସଙ୍ଗୀନ ସମସ୍ୟା ଆସିବ, ବହୁତ କଷ୍ଟ ହେବ। ତେଣୁ ଯେତେ ଚୁପ୍ ରହିବେ ସେତେ ଭଲ ହେବ। କଳହ ବାତାବରଣ ଠାରୁ ବହୁତ ଦୂରରେ ରୁହନ୍ତୁ। ଅଯଥା କଳହ ଭିତରକୁ ଯାଆନ୍ତୁ ନାହିଁ। ମନ ସ୍ଥିର ରଖିକରି ସମସ୍ତ କାର୍ଯ୍ୟ କରନ୍ତୁ। ଗୃହରେ କାହାର ନା କାହାର ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ତେଣୁ ଧୈର୍ଯ୍ୟର ସହିତ 2026କୁ ଅତିକ୍ରାନ୍ତ କରନ୍ତୁ। ସତର୍କ ମାସ ଗୁଡ଼ିକ ହେଲା ଏପ୍ରିଲ, ଜୁନ, ଅଗଷ୍ଟ ଏବଂ ଡିସେମ୍ବର। ଏହି ମାସ ଗୁଡ଼ାକ ଆପଣଙ୍କ ପାଇଁ ସତର୍କ ମାସ। ତେଣୁ ଏହି ସମୟରେ ସତର୍କତା ଲଇକି ଆପଣ ଚଳାଚଳ କରିବେ। ଯେହେତୁ ଏ ବର୍ଷ ଶୁଭ ଯାଉନାହିଁ, ଅର୍ଥାତ୍ କିଛିଟା ଶୁଭ ଥିଲେ ମଧ୍ୟ ଅଧିକ ଅଶୁଭ ରହିଛି, ଏଣୁ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବୁଧ ଦାରକ ବୃକ୍ଷ ଆପଣ ଘରର ପୂର୍ବ ଭାଗରେ ଲଗାନ୍ତୁ। ଗୁରୁପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟାରେ ବୁଧ ଦାରକ ଚେରକୁ ସଂଗ୍ରହ କରି ପୁରୁଷ ଦକ୍ଷିଣ ହାତରେ, ସ୍ତ୍ରୀ ବାମ ହାତରେ ଧାରଣ କଲେ ଆକସ୍ମିକ ଦୁର୍ଘଟଣା ଏବଂ ଶୋଚନୀୟ ସ୍ଥିତିରୁ ମୁକ୍ତି ପାଇବେ। ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶଙ୍କୁ ରାଶି ଲଡ଼ୁ ପ୍ରତି ବୁଧବାର ଅର୍ପଣ କରନ୍ତୁ ଏବଂ ହନୁମାନ ମନ୍ଦିରରେ ଦର୍ଶନ କରନ୍ତୁ। ହନୁମାନଙ୍କୁ ଦର୍ଶନ କରନ୍ତୁ। ଶନିବାର ବାଦାମ ଅର୍ପଣ କରନ୍ତୁ, ଶୁଭ ଫଳ ଲାଭ ହେବ। ଜୟ ଜଗନ୍ନାଥ।